ବୁର୍ଲା ଭିସୁଟ୍ର ଜଣେ ଛାତ୍ରୀ ନିଖୋଜ ଅଛନ୍ତି। ବୁର୍ଲାର ପାୱାର ଚ୍ୟାନେଲ ବ୍ରିଜ୍ରୁ ଡେଇଁ ଛାତ୍ରୀ ଜଣେ ନିଖୋଜ ହୋଇଛନ୍ତି। ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେଇଥିଲେ। ସାଙ୍ଗମାନଙ୍କ ସହିତ ସେ ବ୍ରିଜ୍କୁ ଆସିଥିବା କୁହାଯାଉଛି। ଘଟଣା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି। କେଉଁ ପରିସ୍ଥିତିରେ ଡେଇଁଲେ କାରଣ ଅସ୍ପଷ୍ଟ ରହିଛି। ଛାତ୍ରୀ ଜଣକ ନିଖୋଜ ରହିଥିବାରୁ ଅଧିକ ରହସ୍ୟ ବର୍ତ୍ତମାନ ଘନେଇଛି। ଖୋଜାଖୋଜି ଚାଲିଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବିଳମ୍ବିତ ରାତିରେ ଖୋଜାଖୋଜି ଚାଲିଥିଲା ବ୍ରିଜ ପାଖରେ ଏବଂ ବ୍ରିଜରୁ ଡେଇଁ ପଡ଼ିଥିଲେ, କେଉଁ ପରିସ୍ଥିତିରେ ତାହା ଜଣାପଡ଼ିନାହିଁ ଛାତ୍ରୀ ଜଣକ। ତେବେ ବଡ଼ କଥା ହେଲା କି ତା ପୂର୍ବରୁ ସେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଏବଂ ସାଙ୍ଗମାନଙ୍କ ସହିତ ବ୍ରିଜକୁ ଆସିଥିଲେ। ତେବେ ସମାବର୍ତ୍ତନ ଉତ୍ସବରେ କିଛି ଘଟିଥିଲା କି ଅବା ସାଙ୍ଗମାନଙ୍କ ସହିତ ଫେରିବା ବେଳେ କିଛି ଘଟିଥିଲା କି, ଯେଉଁଥିପାଇଁ କି ସେ ଡେଇଁ ପଡ଼ିଥିଲେ ବ୍ରିଜ ତଳକୁ ଏବଂ ବର୍ତ୍ତମାନ ସୁଦ୍ଧା ସେ ନିଖୋଜ ଅଛନ୍ତି। ସର୍ଚ୍ଚ ଅପରେସନ ଜାରି ରହିଛି। ଯଦିଓ ପାୱାର ଚ୍ୟାନେଲ ବ୍ରିଜରୁ ଡେଇଁ ପଡ଼ିଛନ୍ତି, ଯେହେତୁ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି ତାକୁ। ବିଳମ୍ବିତ ରାତିରେ ମଧ୍ୟ ଖୋଜାଖୋଜି ଚାଲିଥିଲା। ବଡ଼ କଥା ହେଉଛି ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେଇଥିଲେ ଏବଂ ସମାବର୍ତ୍ତନ ଉତ୍ସବରୁ ଫେରିବା ପରେ ବ୍ରିଜରେ ଡେଇଁ ପଡ଼ିଲେ, ସାଙ୍ଗମାନଙ୍କ ସହିତ ଆସୁଥିଲେ। ସମାବର୍ତ୍ତନ ଉତ୍ସବରେ କଣ ହେଇଥିଲା ଏଭଳି ଅବା କଣ ପରବର୍ତ୍ତୀ ପର୍ଯ୍ୟାୟରେ ସାଙ୍ଗମାନଙ୍କ ସହିତ ଘଟିଥିଲା କି, ଅଧିକ ଆଲୋଚନା କରିବା। ତ୍ରିବିକ୍ରମ ପ୍ରଧାନ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ମଙ୍ଗଳବାର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଲେ ଏବଂ ପରେ ସାଙ୍ଗମାନଙ୍କ ସହିତ ଫେରିଲା ବେଳେ ଦୁର୍ଘଟଣା କେମିତି କଣ ଘଟିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି? ଛାତ୍ରୀଙ୍କ ବିଷୟରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଆମେ ଘଟଣାସ୍ଥଳରେ ଅଛୁ। ଘଟଣାସ୍ଥଳରେ ଏବେ ତାଙ୍କ ପରିବାର ବର୍ଗ ପହଞ୍ଚିଛନ୍ତି, ମା ମଧ୍ୟ ପହଞ୍ଚିଛନ୍ତି। ସିଏ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟିରେ ଥିଲେ। ସିଡିଏସ୍ରେ ଯିବା ପାଇଁ ତାଙ୍କର ଚାଲିଥିଲା, ପ୍ରିପାରେସନ୍ ଚାଲିଥିଲା, ସୁଇମିଂ ମଧ୍ୟ ଶିଖିଥିଲେ। ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି, ଦେଖିବେ ଏଇ ଯେଉଁ ପିସି ବ୍ରିଜ୍ ଅଛି ଗୋଟିଏ ପଟେ, ଏହା ହିଁ ବରଗଡ଼ ପଟେ ଯେତେବେଳେ ରାସ୍ତା ଯାଉଛି, ଏଇ ହିଁ ବ୍ରିଜ୍କୁ ଦେଖିଲେ ସମସ୍ତେ ଜାଣନ୍ତି ଏ ହେଉଛି ପିସି ବ୍ରିଜ୍ ବା ପାୱାର କେନାଲ। ତଳର ପାଣି ଯଦି ଦେଖିବା, ଦେଖିବେ ସ୍ଥିର ଯେମିତି ଲାଗୁଛି ପାଣି। ଯେହେତୁ ପିସି ବ୍ରିଜ୍ର ପାଣି ଯଦିଓ ଅଧିକ କ୍ଷିପ୍ର ଗତିରେ ଯାଉଥାଏ ଉପରେ ବୁର୍ଲା ପାଖରେ, ଇଏ ହେଉଛି ତଳ ସ୍ଥାନରେ। ଆମେ ତାଙ୍କ ମାଆଙ୍କ, ଏଇ ଚିନ୍ମୟୀଙ୍କ ମାଆଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣ କେତେବେଳେ ଜାଣିଲେ କ'ଣ?
ମୁଁ ତ ରାତି 10ଟାରେ ଫୋନ୍ କରିଥିଲେ ମ୍ୟାଡ଼ାମ୍। ମୁଁ ତା ସାଙ୍ଗରେ ସନ୍ଧ୍ୟା 6ଟାରେ କଥା ହେଇଥିଲି। ସିଏ କହିଲା, ମାମା ମୁଁ ଯିବି ଭୁବନେଶ୍ୱର ଯିବି, ଭୁବନେଶ୍ୱରରୁ ଘରକୁ ଆସିବି କହିଥିଲା।
ଚିନ୍ମୟୀ ମେଧାବୀ ଛାତ୍ରୀ ଥିଲେ। କାଲି ସେ ସମାବର୍ତ୍ତନ ଉତ୍ସବରେ ସାର୍ଟିଫିକେଟ୍ ବି ପାଇଛନ୍ତି। କ'ଣ ପଢୁଥିଲେ କ'ଣ?
ସେ କିଟ୍ରେ ପଢ଼ୁଥିଲା, କିଟ୍ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲା।
କାଲି ସାର୍ଟିଫିକେଟ୍ ପାଇଲା ପରେ କହିଥିଲେ
ହଁ, ଫଟୋ ପଠେଇଥିଲା ସେ ସାର୍ଟିଫିକେଟ୍ ପାଇଲା ପରେ, ମାମା ଫଟୋ ଦେଖିଲ କି ବୋଲି ପଚାରୁଥିଲା।
କ'ଣ ଯୋଉ ସିଡିଏସ୍ ପାଇଁ ପ୍ରିପାରେସନ୍ ଥିଲା
ହଁ, ସେ UPSC ପାଇଁ, ଗଭର୍ଣ୍ଣମେଣ୍ଟ CDS ପାଇଁ ମାନେ ରେଡ଼ି ପ୍ରିପେୟାର ହେଉଥିଲା।
ତ କ'ଣ ହେଇଥିବ ଭାବୁଛନ୍ତି କିଛି?
ମୁଁ ଜାଣିନି ତାକୁ, କିନ୍ତୁ ସାର୍ ମୁଁ ଟିକେ ଆଗରୁ ଆବାଜ ଗୋଟେ, ମାନେ ଚିତ୍କାର, ଆର୍ତ ଚିତ୍କାରର ଆବାଜ ଗୋଟେ ପାଇଥିଲି।
ମାନେ ସନ୍ଧ୍ୟାବେଳେ ଆପଣ କଥା ହେଇଥିଲେ?
ନାଇଁ, ସେ 9ଟା 9:20ରେ ତାକୁ କଥା ହେଇଥିଲି।
ନାଇଁ, କିନ୍ତୁ ଏଇଠି ଯୋଉ ଆପଣ ସ୍ପଟରେ ଯାହା ଦେଖୁଛନ୍ତି, ସେ ସୁଇମିଂ ଶିଖିଥିଲା, ଆପଣ କହୁଛନ୍ତି ସୁଇମିଂ ଶିଖିଥିଲା, ପହଁରା,
ସେ ସାଇଡ଼ରେ ପଳେଇ ଆସିଥାନ୍ତା, ପାରିଥାନ୍ତା, ଜାଣିଲେ କି? ସେ ଏତେ ଯଦି ସାଇଡ଼ରେ ପଡ଼ିଲା, ଯଦି କିଛି ହେଇନଥିବ ତା ସାଙ୍ଗରେ ବୋଇଲେ, ଯଦି କିଏ ତାର ମାନେ ତଣ୍ଟି ଫଣ୍ଟି ଚିପି ନଥିବ। କିନ୍ତୁ ଚିତ୍କାରଟା ମୁଁ ଶୁଣିଥିଲି ସାର୍, ଜାଣିଲେ, କଲ୍ କରିଥିଲି, ଉଠେଇଥିଲା, ପୁରା ଆର୍ତ ଚିତ୍କାର ଗୋଟେ କରିଥିଲା, ଜାଣିଲେ କି?
ତ ଆପଣଙ୍କର ସନ୍ଦେହ ହଉଛି କାହା ଉପରେ?
ମୋତେ ତା ସାଙ୍ଗମାନଙ୍କର ଉପରେ, ଯୋଉ ଥିଲେ ସାଙ୍ଗରେ ସେମାନଙ୍କର ଉପରେ, କାଳେ ସେମାନେ କିଛି ତ କରିଥିବେ ତାର ସାଙ୍ଗରେ, ନହେଲେ କ'ଣ ପାଇଁ ତାନେ ଏଇଠିକି ଆସିବ ସାର୍? ସେ କହୁନାହାନ୍ତି। ସେ ତ ଯିବା କଥା ଭୁବନେଶ୍ୱର, ଟିକେଟ୍ କାଟିଛି, ଟିକେଟ୍ ପଠେଇଛି ସବୁ, ମାନେ କୋଉ ବସ୍ରେ ଯିବ, କେତେ ନମ୍ବର ସିଟ୍ରେ ଯିବ, ପଠେଇଛି ମୋତେ।
କିନ୍ତୁ ସୁଇମିଂ ଶିଖିଥିଲା ସେ ମ୍ୟାଡ଼ାମ?
ଟିକେ ଜଷ୍ଟ ଶିଖିଥିଲା, ବେଶୀ ଏମିତି ପ୍ରିପେୟାର ହେଇଥିଲା, କିନ୍ତୁ ଟିକେ ଶିଖିଥିଲା ସିଏ। ଜଷ୍ଟ ମାନେ ପାଣିରେ ପଡ଼ିଲେ ବି ସିଏ ଆସିପାରିଥାନ୍ତା, ଜାଣିଲେ କି? ଚାହିଁଥିଲେ ସେ ଆସିପାରିଥାନ୍ତା ବାହାରକୁ।
ଆପଣ ରାତି ଖବର ପାଇଲେ?
ରାତିରେ ମ୍ୟାଡ଼ାମ୍ ଗୋଟେ ଖବର ଫୋନ୍ କଲେ ଯେ ମ୍ୟାଡ଼ାମ୍ ଆପଣ ପଳେଇ ଆସନ୍ତୁ, ଚିନ୍ମୟୀ ପଡ଼ିଯାଇଛି। ନା ତ ଚିନ୍ମୟୀ ବସ୍ରେ ଯାଉଛି ନା ପଡ଼ିଯାଇଛି ସିଏ କହିଲେ। ସିଏ କ'ଣ ପାଇଁ ପଡ଼ିଗଲା, କେମିତି ପଡ଼ିଲା? ନାଇଁ, ସେ ବ୍ରିଜ୍ରେ ବସ୍ ଯିବା ପାଇଁ ବସିଥିଲା ଆଉ ସେଠି ପଡ଼ିଯାଇଛି ବୋଲି କହିଲେ।
ସାର୍, ଆପଣ ସାଙ୍ଗରେ ଆସିଲେ କେତେବେଳେ କ'ଣ? ଆପଣ ଦାଦା?
ମ୍ୟାଡ଼ାମ ମୋତେ 10ଟା 35 ବେଳେ ଉଠେଇଲେ, କହିଲେ।
ତାପରେ ଦେଖନ୍ତୁ, ଯେହେତୁ ଆମେ ଆଶା କରିବା ଚିନ୍ମୟୀ ନିଶ୍ଚିତ ଯଦି ପହଁରା ଶିଖିଛନ୍ତି, ଗୋଟେ ବଡ଼ ଜାଗା କୋଉଠି ଥିବେ, ଗୋଟିଏ ପଟେ ସର୍ଚ୍ଚ ଅପରେସନ ଯଦିଓ ଏବେ
ମନେ ସାର୍, ଦୁଇଟା ମାତ୍ର ଝିଅ, କିଛି ନାହିଁ ମତେ
ନିଶ୍ଚିତ ଭାବରେ ଦେଖିବେ, ଯେହେତୁ ପହଁରା ଶିଖିଥିଲେ ଏବଂ ସେ CDS ପାଇଁ ପ୍ରିପେୟାର ହେଉଥିଲେ, ତେଣୁ ପରିବାର ସଦସ୍ୟ କୌଣସି ପ୍ରକାର ଭାବି ପାରୁନାହାନ୍ତି ଯେ ସିଏ ମୁଖ୍ୟତଃ।
ପାଇନି, ମାନେ ତମେ କାନ୍ଦନି।
ହଁ, ଆପଣ ଯୋଉ କହୁଛନ୍ତି ସିଏ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟିର, ଆତ୍ମହତ୍ୟା।
ବହୁତ ଷ୍ଟ୍ରଙ୍ଗ ସେ, ବହୁତ ଷ୍ଟ୍ରଙ୍ଗ ସେ। NCC student ସେ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଗେମ୍ ବି ଖେଳିଛି, ଜାଣିଲେ କି? ଦିଲ୍ଲୀ ବି ଯାଇକି।
ସ୍କୁଲ କ୍ୟାରିୟରଟା ତାର ମାନେ ସବୁ ଜାଗାରେ ସାଇନ୍ସ ଏକ୍ଜିବିସନ୍ ସବୁଥିରେ ସିଏ ମାନେ ଚମ୍ପିଆନ ହେଇକିରି ଆସିଛି।
ତ ଆତ୍ମହତ୍ୟା କରିବା ଭଳି ସେ
ନା ନା ନାଇଁ, ସିଏ ଆତ୍ମହତ୍ୟା କରିବନି ସାର୍, ସେ ବିଲକୁଲ ବି ଆତ୍ମହତ୍ୟା କରିବନି। ଆତ୍ମହତ୍ୟା କ'ଣ ପାଇଁ କରିବ ସାର୍? ତାର କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୋର 6ଟାରେ କଥା ଲାଗିଥିଲା, ସେ କହିଲା ମାମା ଘରକୁ ଆସିବି କି ଜିନିଷପତ୍ର ସିଫ୍ଟ କରିବା କହିଲା ଯେ ଘର କ୍ୱାର୍ଟର ଛାଡ଼ିବାର ଥିଲା, ସେ କହିଲା ନାଇଁ ଆସିବ ପରେ କହିକି। ଭୁବନେଶ୍ୱର ଯାଉଛି, ସିଏ ତାର ଜିନିଷପତ୍ର ରେଡ଼ି କରି ସେ ଭୁବନେଶ୍ୱର ଆସିବ କହି।
କାଲି ପୁରା ଖୁସି ଥିଲା।
ସେ ଭୁବନେଶ୍ୱର ଆସିଲା, ବହୁତ ଖୁସି ଥିଲା ସାର୍, ଫଟୋ ବି ଉଠେଇକି ପଠେଇଛି ମୋତେ।
ତ ମାନେ ସୁଇମିଂ ବି ଶିଖିଥିଲା, ତ କୌଣସି ଏମିତି କିଛି କାରଣ ନାହିଁ ଆପଣ ଭାବୁଛନ୍ତି କିଛି ଅନ୍ୟ କିଛି କାରଣ ଥାଇପାରେ?
ନାଇଁ ନାଇଁ, କିଛି କାରଣ ନାହିଁ। କିନ୍ତୁ ମୁଁ ସାର୍ ଚିତ୍କାରଟେ ଶୁଣିଥିଲି ତାକୁ 9:20ରେ, ଯେତେବେଳେ ତାର ଗୋଟେ ଭଏସଟା ତାର ନା ଅଲଗା ଟାଇପ୍ର ଶୁଭୁଥିଲା। ହେଲେ ମୁଁ କହିଲି ଆକ୍ସିଡେଣ୍ଟ ହେଇଗଲା କି କାଳେ ବୋଲିକି ସାନ ଝିଅକୁ ଫୋନ୍ କଲି, ବୋଲେ ମାମା ତମେ ତ ସବୁବେଳେ ସେମିତିକା ଭାବୁଛ, ସିଏ ଶୋଇ ପଡ଼ିଥିବେ ଦିଦି। କିନ୍ତୁ ଚିତ୍କାର ମାନେ ପାଟିତୁଣ୍ଡ ହୋ ହାଲା ବି ଶୁଭିଲା ପରେ। ସେ କେମିତି ଏଇଠିକି ଆସିଲା ସାର୍?
କାଲି କେତେବେଳେ ସେ ଆସିଥିଲା କ'ଣ ଘରୁ?
ସିଏ ନାଇଁ, ସିଏ ଭୁବନେଶ୍ୱରରୁ ଆସିଥିଲା ସାର୍, ଭୁବନେଶ୍ୱରରୁ ଆସିଥିଲା ବସ୍ରେ ଏଇଠିକି, ଖାଲି ଏଇ ପ୍ରୋଗ୍ରାମ ପାଇଁ ବୋଲି ଆସିଥିଲା, ହଷ୍ଟେଲରେ ରହିଥିଲା। ପୁଣି ସେ କହୁଥିଲା ମୋତେ ଘରକୁ ଯିବ ବୋଲିକି କହିଲା ଯେ ମୁଁ କହିଲି ଠିକ୍ ଅଛି ଆସ, ଟ୍ରେନରେ ପଳେଇ ଆସ, ନହେଲେ ବଲାଙ୍ଗୀର ଆସିକି ଓହ୍ଲାଅ କହିଥିଲି ତାକୁ।
କୌଣସି ପରିସ୍ଥିତିରେ ଆପଣ ବିଶ୍ୱାସ କରିପାରିନାହାନ୍ତି ଯେ ଏମିତି କିଛି ଘଟଣା ଘଟିଥିବ?
ନାଇଁ ସାର୍, ବିଲକୁଲ ବି ନାଇଁ, ବିଲକୁଲ ବି ମୁଁ ଭାବି ବି ନାଇଥିଲି ଏମିତି କିଛି ହବ କହିକି।
ଯଦି କିଛି ଘଟଣା ଘଟି ତାହେଲେ ଡାଉଟ୍ କରୁଛନ୍ତି ଆପଣ କାହା ଉପରେ?
ନାଇଁ, କିଛି ନାଇଁ, ବୁଝିଲେ ଯାଇକି ଜଣା ପଡ଼ିବ ତା ସାଙ୍ଗଟା କ'ଣ କହୁଛି। ସେ କିଛି ବି ଆତ୍ମହତ୍ୟା କର ପିଲା ନାହିଁ, ତାକେ ଯଦି ମାରି ଦେଇଥିବେ କହିବ ନାହିଁ, କିନ୍ତୁ ଜଣେ ବି ଯଦି ଥିବ ବୋଲେ ସାର୍ ଜଣେ ନଥିବ ଜାଣିଲେ କି, ଦୁଇ ତିନି ଜଣ ନିଶ୍ଚୟ ଥିବେ। କାହିଁ ବୋଲେ ଚିତ୍କାରଟା ଯୋଉ ଶୁଭୁଥିଲା, ତାର ଫୋନଟା ଥିଲା, ଜଣେ ବି ତ ତାକୁ ବାଉଣ୍ଡ୍ରି ଡେଗେଇ ପାରିବନି ନା।
ଚିତ୍କାର ଯୋଉ ଆପଣ ଥିଲେ ଗୋଟେ ଗ୍ରୁପ ଥିଲା,
ଗୋଟେ ମାନେ ତଣ୍ଟି ଚିପିଲେ ଯେମିତି ଗୋଟେ ଚିତ୍କାର ଆ ଆ ଆ ଏମିତି ଗୋଟେ ଚିତ୍କାର ଶୁଭୁଥିଲା ତାର। ଦିଥର ଫୋନ କଲି ସାର୍, ସେଇ ଆବାଜ ହିଁ ପାଇଲି ଦିଥର ଯାକ।
ପ୍ରଥମ ଫୋନ ଚିନ୍ମୟୀ ନିଜେ କରିଥିଲେ ନା ଆପଣ କଲାବେଳେ ହିଁ?
ନା, ମୁଇଁ କରିଥିଲି, ସିଏ ଉଠେଇଥିଲା ଫୋନଟା, ମୁଁ କରିଥିଲି ଉଠେଇଥିଲା। ତାପରେ ସେ ଚିତ୍କାରଟା ଶୁଭିଲା ଥରେ, ତାପରେ ମୁଁ କାଟିକି ସାନ ଝିଅକୁ ଫୋନ କଲି। ତାପରେ ସାନ ଝିଅ କହିଲା ମାମା ଆଉ ଥରେ କର। ଆଉ ଥରେ କଲାବେଳେ ସେଇ ଚିତ୍କାର ହିଁ ଶୁଭିଲା, କିନ୍ତୁ ଗୋଟେ ଅତ୍ୟଧିକ ମାନେ ତାର ଗୋଟେ କେମିତି ଗୋଟେ ବିକଳ ହେଇକିରି ଗୋଟେ ଚିତ୍କାର କଲେ ସେମିତି ଚିତ୍କାର ଶୁଭିଲା। ତାପରେ ପାଟିତୁଣ୍ଡ ଟିକେ ଶୁଭିଲା, ହୋ ହାଲା ପାଟିତୁଣ୍ଡ ଶୁଭିଲା।
କିନ୍ତୁ ରାତି ଆପଣ ପରବର୍ତ୍ତୀ ସମୟରେ ଆପଣ ସେତେବେଳେ ଡାଉଟ୍ କିଛି କରିପାରିନଥିଲେ, ପରେ ହିଁ?
ନାଇଁ, ମୁଁ ତ କିଛି ବି ଏବେ ବି ମୁଁ କିଛି ବି ଡାଉଟ୍ କରିପାରୁନି କ'ଣ ପାଇଁ ଏମିତି ହେଲା କହିକିରି। ସେ ତ ଯିବା ପାଇଁ ବାହାରିଥିଲା, ସେ ସିଟ୍ ଟିକେଟ୍ ବି କରିଛି ବସ୍ରେ ଯିବା ପାଇଁ, ଘରକୁ ଆସିବା ପାଇଁ ବି କହିଛି ଯେ ଗଲା ପରେ ସେ କିଛି 5-7 ଦିନ ପରେ ଘରକୁ ଆସିବ କହିକିରି। ଏପଟୁ ଏପଟୁ ଆଜ୍ଞା।
ଆପଣ କୋଉଠି ରହନ୍ତି କଳାହାଣ୍ଡି? ଆପଣ କୋଉଠି ରହନ୍ତି?
ଆମେ କଳାହାଣ୍ଡି ଏମରାମପୁର।
କଳାହାଣ୍ଡିର କୋଉ ଜାଗାରେ?
ଏମରାମପୁର।
ମଦନପୁର ରାମପୁର। ମଦନପୁର ରାମପୁରରେ ରାତି ଖବର ପାଇଲା ପରେ ଆସିଲେ।
ଆଜ୍ଞା।
ଦେଖନ୍ତୁ, ସିଧାସଳଖ ଇଏ ହେଉଛି ଦୃଶ୍ୟ ଏବଂ ତାଙ୍କ ମାଆଙ୍କ କହିବା କଥା ସିଏ ବହୁତ ତାଙ୍କର ଖୁସି ଥିଲେ କାଲି ଏବଂ ସେ ମାଆଙ୍କ ସହିତ କଥା ହେଇଥିଲେ ଏବଂ ଟିକେଟ୍ ମଧ୍ୟ ପଠେଇଥିଲେ, ଘରକୁ ଯିବା ପାଇଁ ଯେଉଁ ଟିକେଟ୍ କାଟିଛନ୍ତି ପଠେଇଥିଲେ, ତାଙ୍କ ସାର୍ଟିଫିକେଟ୍ ପଠେଇଥିଲେ, ଖୁସି ଥିଲେ ବହୁତ ଏବଂ ସେ CDS ପାଇଁ ପ୍ରିପେୟାର ହେଉଥିଲେ, ତେଣୁକରି ସୁଇମିଂ ମଧ୍ୟ କିଛି ଶିଖିଥିଲେ। ଏଠି ଯେଉଁ ପାଣି ଯଦି ଆମେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯଦିଓ ପାୱାର କେନାଲରେ ପାଣି କ୍ଷିପ୍ର ଗତିରେ ଯାଇ।
ତ୍ରିବିକ୍ରମ, ଅନେକ କଥା ତାଙ୍କ ମାଙ୍କ ଠାରୁ ଜଣାପଡ଼ିଲା। ଯେଉଁ ଚିତ୍କାର କଥା ସେ କହୁଛନ୍ତି, ଯେଉଁଭଳି ସେ ଚିତ୍କାର କରିଥିଲେ ଅବା ଯେତେବେଳେ ସେ ଫୋନ କରିଥିଲେ କିଛି ପାଟିତୁଣ୍ଡ ଶୁଭୁଥିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେଣି କି? କାରଣ ଅନେକ କିଛି ହୁଏତ ଏ ପ୍ରଶ୍ନ ଛାଡ଼ି ଯାଉଛି, କିଭଳି ସେ ଡେଇଁ ପଡ଼ିଲେ, ତାକୁ କିଏ ମାରି ଦେଇଛି କି? କାରଣ ସେ ତା ପୂର୍ବରୁ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। କଣ ଏମିତି ଘଟିଲା, ଏସବୁକୁ ନେଇ ପୋଲିସ କଣ ଛାନଭିନ କରୁଛି?
ଦେଖନ୍ତୁ, ଗତକାଲିଠାରୁ ପୋଲିସ ଏବଂ ଅଗ୍ନିଶମ ବିଭାଗ ତରଫରୁ ଏ ଅଞ୍ଚଳରେ ଖୋଜାଖୋଜି କରାଯାଇଥିଲା, କିନ୍ତୁ କୌଣସି କିଛି ଜଣାପଡ଼ିନାହିଁ। ତେବେ ଆଜି ମଧ୍ୟ ଆଉ କିଛି ସମୟ ପରେ ଖୋଜାଖୋଜି କରାଯିବ। କିନ୍ତୁ ଯଦି କହିବା ଆମେ ଗୋଟେ ଦୃଷ୍ଟି, ଏଠି ଯେଉଁ ପାଣି ରହିଛି ଦେଖିପାରୁଥିବେ, ଏଠି ପାଣି ଟିକେ ସ୍ଥିର ରହୁଛି, ଯେହେତୁ ଇଏ ଗୋଟେ ବଡ଼ ଅଞ୍ଚଳରେ ପାଣି ଭରିକି ରହିଛି। ତ ତେଣୁକରି ଚିନ୍ମୟୀ ଯେହେତୁ ପହଁରା ଶିଖିଥିଲେ, ତେଣୁକରି ପହଁରା ଶିଖିଥିଲେ, ସେ ଯଦି କୌଣସି କାରଣରୁ ପଡ଼ିଯାଇଥିଲେ, ଏଠି ସେ ତାଙ୍କ ମା ବି କହିବା କଥା ହେଉଛି, ସେ ଯଦି କୌଣସି କାରଣରୁ ପଡ଼ିଯାଇଥିଲେ ତାହେଲେ ସେ ବାହାରକୁ ଆସିପାରିଥାନ୍ତେ, ଯେହେତୁ ସିଏ ପହଁରା ମଧ୍ୟ ଶିଖିଥିଲେ, CDS ପାଇଁ ପ୍ରିପେୟାର ଯେହେତୁ ହେଉଥିଲେ ଏବଂ ଘରେ ସେ ଜାଣିଛନ୍ତି। ଏବଂ ତାଙ୍କର ଏ ଦିନ ତମାମର କାଲି କଥା କହିବା ତାହେଲେ ସେ ବହୁତ ଖୁସି ଥିଲେ, ମାଆଙ୍କ ସହିତ କଥା ହେଇଥିଲେ, ମାଆଙ୍କୁ ସାର୍ଟିଫିକେଟ୍ ପଠାଇଥିଲେ ଏବଂ ଏଥିସହିତ ସେ ଟିକେଟ୍ କରିଥିବା ଟିକେଟ୍ ଯେଉଁ ଟିକେଟ୍ କରିଥିଲେ ଗାଡ଼ିରେ ଯିବା ପାଇଁ, ସେ ଟିକେଟ୍କୁ ମଧ୍ୟ ପଠାଇଥିଲେ। ତେଣୁ କୌଣସି ପ୍ରକାର ସେ କାଲି ମାନସିକ ଦୁଶ୍ଚିନ୍ତାରେ ନଥିଲେ। ତାଙ୍କୁ ତା ମାଆଙ୍କର ଡାଉଟ୍ ହେଉଛି ଯେ ସେ ଯେତେବେଳେ ଫୋନ୍ କରିଥିଲେ କିଛି ଏକ ଚିତ୍କାର କଲା ପରିକା ଶବ୍ଦ ହୋଇଥିଲା, ପରବର୍ତ୍ତୀ ସମୟରେ ଫୋନ୍ କଟି ଯାଇଥିଲା।
ପୁଣି ସେ ଫୋନ୍ କରିଥିଲେ ଏବଂ ସେକେଣ୍ଡ ଟାଇମ୍ରେ ମଧ୍ୟ ବୋଧେ ସେ ଫୋନ୍ଟି ରିସିଭ୍ କରିଛନ୍ତି ଏବଂ ପୁଣି ଚିତ୍କାରର ଶବ୍ଦ ଶୁଭିଛି ଏବଂ ଏହାପରେ ସେ ଜାଣିପାରିନଥିଲେ ଏବଂ ରାତି ହିଁ ତାଙ୍କ ଭିସୁଟରୁ ଖବର ଯାଇଥିଲା। ତ ଇଏ ଯେଉଁ ସ୍ଥାନ ବର୍ତ୍ତମାନ ଯେହେତୁ ତାଙ୍କ ପରିବାର ଲୋକ ଆସି ସେଇଠି ଦେଖୁଛନ୍ତି ଯେ ଏମିତି କେମିତି ପରିସ୍ଥିତି ହେଲା, କ'ଣ କାରଣ, କୌଣସି ପ୍ରକାର।
ଘଟଣାସ୍ଥଳରେ ତ୍ରିବିକ୍ରମ ଆପଣ ଅଛନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବା। କିନ୍ତୁ ଯେଉଁ ଖବର ଆସି ପହଞ୍ଚୁଛି ସମ୍ବଲପୁରରୁ, ନିଶ୍ଚିତ ଭାବରେ ଦୁଃଖଦ ଖବର, କାରଣ ଜଣେ ଛାତ୍ରୀ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଖୋଜ ଖବର ମିଳୁନି। ବର୍ତ୍ତମାନ ଖୋଜାଖୋଜି ଚାଲିଛି, ମା ଅପେକ୍ଷା କରିଛନ୍ତି ଏବଂ ଯାହା ସେ କହୁଛନ୍ତି ଝିଅ ଖୁବ୍ ଷ୍ଟ୍ରଙ୍ଗ ମେଣ୍ଟାଲିଟିର, ସେ CDS ପାଇଁ ପ୍ରିପେୟାର ହେଉଥିଲେ। କ'ଣ ଅଘଟଣ ଘଟିଯାଇଛି କ'ଣ ନାହିଁ ସେ ସବୁ ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।